ତ ଆମେ ସରୋଜ ଆଜିର ଏଟା ଲାଷ୍ଟ ସେକେଣ୍ଡ ବ୍ଲଗ୍ ମୋର। ବର୍ତ୍ତମାନ ଆମେ ବାହାରିଛେ ପୁରୀ। କରୋନା ପରେ 2 ବର୍ଷ ପରେ ବର୍ତ୍ତମାନ ଆମେ ପୁରୀ ଯାଉଛେ। ତ let's see, ID proof, Covid certificate ଦୁଇଟା ଅଛି। ଦେଖି ଆଉ କ'ଣ ଦରକାର ପଡ଼ୁଛି, ସେଟା ବି ଆପଣ ଜଣେଇଦେବି ମୁଁ ଆଗକୁ ଆଗକୁ। ହେଲା, ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ସିଧା ସିଧା ମାରି ଚାଲିଛୁ ସାତପଡ଼ା ରୋଡ଼ ପଟେ। ବର୍ତ୍ତମାନ ପୁରୀ ଏଣ୍ଟ୍ରି କରିବା। ୱେଟ୍ ୱେଟ୍, ସରି, ଡିଷ୍ଟର୍ବ କଲି। ଆଣ୍ଡ ଯଦି ଆପଣ ଏବେ ପୁରୀ ଯିବା ପ୍ଲାନ୍ରେ ଅଛନ୍ତି ଆଣ୍ଡ ପୁରୀରେ ଆପଣ ଯଦି ମନ୍ଦିର ଭିତରେ ଯିବାକୁ ଚାହୁଁଛନ୍ତି, ତାହେଲେ ନିଜ ସହିତ ଭ୍ୟାକ୍ସିନେସନ୍ ଦୁଇଟାକ ଡୋଜ୍ର ସାର୍ଟିଫିକେଟ୍ ନେଇକି ଯାଆନ୍ତୁ, ହେଲା। ଆଣ୍ଡ ତା ସହିତ ସାଥିରେ ଆଧାର କାର୍ଡ଼ ଓରିଜିନାଲ୍ ହେଉ କି ଜେରକ୍ସ ହଉ ନେଇକି ଯାଆନ୍ତୁ। ଏଥର ଆମକୁ ଆଧାର କାର୍ଡ଼ଟା କିଛି ସେମିତି କହିଲେନି, ବଟ୍ ସାଥିରେ ନେଇକି ଯିବାଟା ନିହାତି ଜରୁରୀ ହେଲା। ଏଠି ଯଦି ଆପଣଙ୍କ ପାଖରେ ଅଛି, ଆପଣ ପୁରୀ ମନ୍ଦିର ଭିତରକୁ ଯାଇପାରିବେ। ଏବେ ଚାଲନ୍ତୁ ବୁଲିବା। ଆଉ କ'ଣ ସତ କଥା, ଆଉ ପୁରୀ ସେମିତି ହେଉଛନ୍ତି ଟୋକା ଉତ୍ପାତ, ସବୁ ତ ଡନ୍ ଭାବୁଛନ୍ତି, କହିଲେ କ'ଣଟା ହେବ। ତ ଏବେ ବର୍ତ୍ତମାନ ଆମେ ମୁଭମେଣ୍ଟ କରିବା ଆଗକୁ ମନ୍ଦିର ଆଡ଼କୁ। ଏଇପଟେ ବା, ଏଇପଟେ ବା ପୁରୀର ପ୍ରସିଦ୍ଧ ଖଜା ଦୋକାନ। କହିଲେ ଗହଳି ପ୍ରବଳ, ଗହଳି ପ୍ରବଳ। ଶନିବାର, କାଲି ପ୍ରାୟତଃ ବନ୍ଦ ହେବ, ତ ସେଇଥିପାଇଁ ଭରା ଗହଳି। ଏପଟେ ବାହାରିବା ବା, କ'ଣ ଗଲେ ପୁଣି? ହଁ, ଆସନ୍ତୁ, ଏ ଫେରିକି ଆସିଲେ 50। ବର୍ତ୍ତମାନ ପୁରୀ ପ୍ରସିଦ୍ଧ ଖଜା ଦୋକାନ ସାମ୍ନାରେ ଠିଆ ହେଇଛୁ। ବଟ୍ ସିନ୍ ହେଉଛି ଆମର ତ ଆଧାର କାର୍ଡ଼ ଆଣ୍ଡ କୋଭିଡ଼ ଭ୍ୟାକ୍ସିନ୍ ଦୁଇଟା ଡୋଜ୍ ମୁଁ ପ୍ରିଣ୍ଟ ଆଣିଛି, ବଟ୍ ମଉସା ମାଉସୀ ଆମର ଆଣିନାହାନ୍ତି କୋଭିଡ଼। ତ ମଉସା ଏଠି କଲ୍ କରୁଛନ୍ତି ବର୍ତ୍ତମାନ। ତ କଲ୍ ସରିଲେ, କାର୍ଡ଼ଟା ଆସିଲେ ପ୍ରିଣ୍ଟ ଆଉଟ୍ଟା ବାହାର କରିକି ଯିବାକୁ ପଡ଼ିବ, ନହେଲେ ତା ପୂର୍ବରୁ ହେଇପାରିବ ନାହିଁ। ତ ସେଇଥିପାଇଁ ଅପେକ୍ଷା, ଆଧାର କାର୍ଡ଼ଟା ଆସିଲେ ପ୍ରିଣ୍ଟ ଆଉଟ୍ଟା ବାହାର କରିବା, ତାପରେ ଆମେ ଯିବା। ଆଉ ଥରେ ଆସିଗଲି ନା ପ୍ରିଣ୍ଟ ଆଉଟ୍। ଆମେ ପ୍ରଥମ ଭୁଲ ମୁଁ କରିଥିଲି କ'ଣ, ଆମେ ଆଧାର କାର୍ଡ଼ ମୁଁ ଆଣିଥିଲି, ଆଧାର କାର୍ଡ଼ ମୋ ଥିଲା, କିନ୍ତୁ ମୋର ଯେଉଁ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ଦୁଇଟାକର ପ୍ରିଣ୍ଟ ଆଉଟ୍ ମୁଁ ବାହାର କରିନଥିଲି, ଭୁଲି ଯାଇଥିଲି, ଯେଉଁଠି ମଉସା ମାଉସୀ ସାଥିରେ ନେଇକି ଆସିଥିଲି। ନା ପୁରୀ ସିନ୍ କ'ଣ, ଆପଣ ସେଠି ଯାଇକି ଝଗଡ଼ା କରିପାରିବେନି ଯେ ଆପଣ କାହିଁକି ଏତେ ଟଙ୍କା ନେଉଛନ୍ତି। ଲିଟରାଲି ଚାରିଟା black and white print out ମୋତେ ପଡ଼ିଲା 40 ଟଙ୍କା। ସେ ଯୁକ୍ତି କରି ଲାଭ କିଛି ନାହିଁ ନା। ଦୟାକରି ରିକ୍ୱେଷ୍ଟ ମୋର ଏତିକି, ଯଦି ଆପଣ ପ୍ରିଣ୍ଟ ଆଉଟ୍ ଚାହିଁ ପାରୁଛନ୍ତି, ଦୟାକରି ପୁରୀ ମନ୍ଦିର ଯିବାର ଚାନ୍ସ ଅଛି, ସାଥିରେ ନେଇକି ଯାଇଥାନ୍ତୁ। ଏବେ ଆଗକୁ ମାଗୁଛନ୍ତି, ଆଧାର କାର୍ଡ଼ ମାଗୁଛନ୍ତି। We need Aadhaar card. ତାଙ୍କୁ ଆଧାର କାର୍ଡ଼ ଆଣିବେ। ତ ଏଇଠି ବର୍ତ୍ତମାନ ଆମେ ଆସିଗଲେ ଜାଗାକୁ, ରାସ୍ତାକୁ ବାହାରି ଯିବା, ତାପରେ ଆଧାର କାର୍ଡ଼ ଅପେକ୍ଷା କରିବା। ଦେଖ, ଚଳଚଞ୍ଚଳ ପୁରୀ ରାସ୍ତା। ଜନଗହଳି ରାସ୍ତା ଷ୍ଟାର୍ଟ ତ ମାସ୍କ ଅନ୍। ପଛରେ ସବୁ ଆସୁଛନ୍ତି। ପଛରେ ପଛରେ ରିକ୍ସା କୋଉ ପର୍ଯ୍ୟନ୍ତ ଯାଉଛି? ରିକ୍ସା ବାରିକେଡ଼ ପର୍ଯ୍ୟନ୍ତ ଯାଉଛି ବା? ପଳା ବସି ଚାଲ, ମୁଁ ପ୍ରିଣ୍ଟର କରି ପହଞ୍ଚି ଚାଲ। ରିକ୍ସା କାଣ୍ଡ ଚାଲିଛି ଏଠି। ହାଇ, ଓ ଏଇଟା ଲାଷ୍ଟ ଟାଇମ୍ ଆଣ୍ଡ ଆକ୍ଚୁଆଲି ୟା ପରେ ଆମେ ମନ୍ଦିର ଭିତରକୁ ଚାଲି ଯାଇଥିଲୁ, ତ ମୋବାଇଲ ବାହାର ରଖା ହେଇଥିଲା ନା। ଏଠି ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବି ଯେ ବର୍ତ୍ତମାନ ଆମର ଯେଉଁଠୁ ଆପଣ ଏଣ୍ଟ୍ରି କରିବା ଷ୍ଟାର୍ଟ କରିବେ, ଯେଉଁଠୁ ବାରିକେଡ଼ ଷ୍ଟାର୍ଟ ହେଇଛି ଲାଇନ୍ ଲଗାଇବା ପାଇଁ, ତା ସାଇଡ଼୍ରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଛୋଟ ଛୋଟ ଦୋକାନ, ଯେଉଁମାନେ କି ପଇସା ନେଇକି ଆପଣଙ୍କର ମୋବାଇଲ, ଜୋତା ସବୁ ରଖୁଛନ୍ତି। ତ ମୁଁ ପ୍ରିଫର୍ କରେ ପଇସା ନିଅନ୍ତୁ, ସେଇଠି ରଖିଦିଅନ୍ତୁ, କାରଣ ଯେଉଁଟା ନିଃଶୁଳ୍କ ଅଛି ସେଠି ଯେତିକି ଲାଇନ୍ ଅଛି, ଯେତିକି ଲମ୍ବା ଲାଇନ୍ ଅଛି, ଆପଣଙ୍କୁ ଲାଗିଯିବ ଅଧଘଣ୍ଟା ଖାଲି ଥୋଇବାକୁ ଆଉ ଆଣିବାକୁ। ତ ତାଠୁ ବେଟର ଟଙ୍କା 20, 50, 100 ଖର୍ଚ୍ଚ ହଉ, ଯେଉଁ ଦୋକାନୀ ତାଙ୍କୁ ଦେଇଦେଇକି ଯିବ, ସେ ଟ୍ୟାଗ୍ ଦେଇଦେଇ ନେଇଯିବାଟା ବେଟର୍।
ଏଇଟା ଗୋଟେ ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, କିଛି ସେମିତି ନାହିଁ ଯେ ଆପଣ କୋଭିଡ଼ କେବଳ ମାସ୍କଟା ପିନ୍ଧିବେ, ବାକି ଡିଷ୍ଟାନ୍ସ ମେଣ୍ଟେନ୍ ସେମିତି କିଛି ନାହିଁ। ଭିତରେ ଯେଉଁ ଗହଳି ସେଇ ଗହଳି ହେଉଛି, ବ୍ୟାଚ୍ ବାଇ ବ୍ୟାଚ୍ ଠାକୁରଙ୍କ ଦର୍ଶନ ପାଇଁ ଛାଡ଼ୁଛନ୍ତି। ତା ଛଡ଼ା ଅନ୍ୟ କୌଣସି ପ୍ରକାର କଟକଣା କି ନିୟମ ତା ଭିତରେ କିଛି ନାହିଁ। ହଁ, ମନ୍ଦିର ଭିତରେ ମାସ୍କ ପିନ୍ଧି ଲୋକ ବୁଲୁଛନ୍ତି, କିନ୍ତୁ ଗହଳି ଯେଉଁଟାକୁ ସେଇଟା। ତ ଏତିକି ୟାର ଡିସ୍କ୍ରିପ୍ସନ୍। ଆଣ୍ଡ ଆଉ ଟିକେ ଭିଡ଼ିଓ ୟା ଉପରେ ରହିବ, ରାତି ଟାଇମ୍ ଯେଉଁଟା ଆମେ ବୁଲୁଥିଲୁ।
ଟିକେ ଟିକେ ପାଣି ବୋତଲଟା ଢୋକେ ହେଲେ ନା ପିଇଦେଲ ପିଇଦେଲ ତୁ।
ପୁରୀ ଭ୍ରମଣ ସରିଲା, ବୁଲିବାଲିକି ଦେଲୁ, ପାଣି ସରିଯାଇଛି। ପାଣି ଏଇ ଢୋକେ ଅଛି ମଉସା, ପାଣି ସରିଯାଇଛି। ଧ ଧ ବୋତଲ ଧ, ବୋତଲ ଧ, ଗୋଟେ ମିନିଟ୍ ରହ।
ଦିଅ, ନହେଲେ ଏଠୁ ଛୁଇଁଦିଅ ଟିକେ।
ତ ଏବେ ଆଗକୁ ଯିବା ଆମେ। ଏଇଟା ଛୋଟିଆ ବ୍ଲଗ୍ଟେ ମୁଁ ତିଆରି କରିଥିଲି, ବଟ୍ ଯେହେତୁ ରାତି ହେଇଗଲା ଆଣ୍ଡ ଆଉ ତାର କିଛି କରିପାରିଲି ନାହିଁ, ବାଧ୍ୟ ହେଇକି ଘରକୁ ଫେରିକି ଆସିଲୁ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯେଉଁମାନେ ପୁରୀ ଯିବାକୁ ଚାହୁଁଛନ୍ତି ଏବେ, ତାଙ୍କ ପାଇଁ ଭିଡ଼ିଓଟା ନିହାତି ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।